ଅନୁଗୁଳ ଡିଭିଜନ ଟିପିସିଓଡିଏଲ୍ ପକ୍ଷରୁ ଆଜି କଷ୍ଟମର କେୟାର ସେଣ୍ଟର ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଟିପିସିଓଡିଏଲ୍ ପକ୍ଷରୁ ହୋଇଥିବା କଷ୍ଟମର କେୟାର ସେଣ୍ଟରରେ ସାଧାରଣ ଜନତା ଉପକୃତ ହେବା ସହ ସାଧାରଣ ଜନତା 1912 ଟୋଲ୍ ଫ୍ରି ନମ୍ବର ଦ୍ୱାରା ଅଭିଯୋଗ କଲେ ମଧ୍ୟ ଯଥାଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ତା ସହ ଅନଲାଇନ୍ ଦ୍ୱାରା ମଧ୍ୟ ବିଦ୍ୟୁତ୍ ବିଲ୍ ପୈଠ କରିବାର ସୁବିଧା ଅଛି ବୋଲି ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀ ରଜନୀକାନ୍ତ ସିଂ ମତ ପ୍ରକାଶ କରିଛନ୍ତି। ଅନୁଗୁଳ ଉପଭୋକ୍ତାମାନଙ୍କ ପାଇଁ ଆଗରୁ କିଛି ନିର୍ଦ୍ଦିଷ୍ଟ ସୁବିଧା ନଥିଲା ବୋଲି ଉପଭୋକ୍ତାମାନେ ବହୁତ ପ୍ରକାର ଅସୁବିଧାରେ ପଡୁଥିଲେ। ଉପଭୋକ୍ତା ଟିପିସିଓଡିଏଲ୍ ପକ୍ଷରୁ ଖୋଲାଯାଇଥିବା କଷ୍ଟମର କେୟାର ସେଣ୍ଟରରେ ଉପଭୋକ୍ତାମାନେ ବହୁତ ପ୍ରକାର ସୁବିଧା ପାଇପାରିବେ ବୋଲି ମତ ପ୍ରକାଶ କଲେ ଟିପିସିଓଡିଏଲ୍ର ଅଧିକାରୀ ସୁବ୍ରତ ସାହୁ। ଏହି ସମାରୋହରେ ଅନୁଗୁଳ ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆ, ଅନୁଗୁଳ ବାର ସଭାପତି ଦିଲୀପ ସାହୁ, ସମ୍ପାଦକ ସୋମନାଥ ରାଉଳ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଦୁଃଖବନ୍ଧୁ ମାଝୀ, ଟାଟା ପାୱାର ଅଧିକାରୀ ଏସ୍ ସାହୁ, ରୋହିତ ଓଝା, ଆଶିଷ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ।
କଷ୍ଟମର କେୟାର ସେଣ୍ଟର ଗୋଟେ ହେଲା ଏଠି। ଆମେ ଇଲେକ୍ଟ୍ରିକ୍ କମ୍ପ୍ଲେନ୍ଟା ଦେବା, କାହାକୁ ଦେବା, କ'ଣ ଦେବା, କି କୁଆଡ଼େ ଡ୍ୟୁଟି ଯାଇଛି, ସାଇଟ୍କୁ ଯାଇଛନ୍ତି, କ'ଣ ଯାଇଛନ୍ତି, କେତେବେଳେ ଏକ୍ଜିକ୍ୟୁଟିଭ୍ ଅଛନ୍ତି ନ ଅଛନ୍ତି, ଆମେ ପାଉନଥିଲେ। ତ ଏଠି ଯେଉଁ କଷ୍ଟମର୍ କେୟାର ସେଣ୍ଟରଟା ହେଲା, ଏଠି ବିଭିନ୍ନ ପ୍ରକାର କମ୍ପ୍ଲେନ୍ ପାଇଁ ଅଛି। ତାଙ୍କର ଗୋଟେ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ଅଛି। ଯେଉଁମାନେ କମ୍ପ୍ୟୁଟର ଜାଣିନାହାନ୍ତି, ତାଙ୍କୁ ଖାଲି କମ୍ପ୍ଲେନ୍ ଦେଲେ ବି ସେ ରଖିବେ ମୌଖିକ। ତ ଏଠୁ କମ୍ପ୍ଲେନ୍ଟା ହେଲେ କିମ୍ବା ଆଉ ଗୋଟେ ସେ କରିଛନ୍ତି 1912, 1912କୁ ଆପଣ ଯେଉଁଠି ଥାଇକି ରିଙ୍ଗ କରନ୍ତୁ, ସେ ଭୁବନେଶ୍ୱରରେ 108 ସିଷ୍ଟମ୍ ଭଳିଆ ଭୁବନେଶ୍ୱରରେ ସେ କୌଣସି ନା କୌଣସି ଲୋକ ଫୋନ୍ ଉଠାଇବେ। ଯେହେତୁ 50ଟା ଲାଇନ୍ ଅଛି, 50 line whole of the Odisha ପାଇଁ ଇନସଫିସିଏଣ୍ଟ ବର୍ତ୍ତମାନ ସୁଦ୍ଧା ଫିଲ୍ କରାହେଇନି, ଯାହା ଟାଟା ପାୱାର ବାଲା ଭୁବନେଶ୍ୱରରେ କହୁଥିଲେ ମୋତେ। ତ ସେ କମ୍ପ୍ଲେନ୍ ଆସିଲେ ସେ କମ୍ପ୍ଲେନ୍ଟା ଏବେ ଯେମିତି ନଳକୂଅ RWSS ବାଲାଙ୍କର ସେଭଳିଆ କଲ୍ ସେଣ୍ଟର ହେଇଗଲାଣି, କଲ୍ ଗୋଟେ ନମ୍ବର, ଟୋଲ୍ ଫ୍ରି ନମ୍ବର। ତ ଏଇଟା ବି ସେତି ହେଲା ଯେ ଯଦ୍ୱାରା କି ଆମର ସବୁ ପବ୍ଲିକଙ୍କୁ ସୁବିଧା ହେବ। ଆମର ବିଲ୍ଡିଂରେ ପ୍ରୋବ୍ଲେମ୍ ଯାହା କିଛି ପ୍ରୋବ୍ଲେମ୍ ହେଉଛି, ଆମେ ସେଥିରେ କହିପାରିବା। ଏଇଟା ଆଜିର କେବଳ ଏଇ ଗୋଟିକ।
ମୋର ଯେତେ ଦୂର ଆଶା, ସମ୍ପୂର୍ଣ୍ଣ ଏହା ସଫଳତାର ସହିତ କାମ କରିବ, କାରଣ ଆଗରୁ ଏଭଳିଆ ଡେଡିକେଟେଡ଼ ଜିନିଷ, ଡେଡିକେଟେଡ଼ ସ୍ଥାନ କଷ୍ଟମରମାନଙ୍କ ପାଇଁ ନଥିଲା। ତେଣୁ ଅନୁଗୁଳ ମ୍ୟୁନିସିପାଲିଟିର ସମସ୍ତ ଉପଭୋକ୍ତା ତ ଡାଇରେକ୍ଟଲି ବେନିଫିଟେଡ଼ ହେବେ ଏବଂ ପାରିପାର୍ଶ୍ୱିକ ଅନୁଗୁଳ ଡିଷ୍ଟ୍ରିକ୍ଟର ପାରିପାର୍ଶ୍ୱିକ ଯେଉଁମାନେ ଅନୁଗୁଳ ମ୍ୟୁନିସିପାଲିଟିର ପାରିପାର୍ଶ୍ୱରେ ରହୁଛନ୍ତି, ସେମାନଙ୍କ ପାଇଁ ବି ଏହା ବହୁତ ସୁବିଧା ଦେବ। କାରଣ ଗୋଟିଏ ଜାଗାରେ ସେମାନେ ଆସିକି ତାଙ୍କର ବିଦ୍ୟୁତ ଦେୟ ପଇଠ କରିବା, ତାଙ୍କର ବିଲ୍ ସଂଶୋଧନ କରିବା ଏବଂ ତାଙ୍କର ଟାଟା ପାୱାର ଏବଂ ଗଭର୍ଣ୍ଣମେଣ୍ଟର ମିଳିତ ଆନୁକୂଲ୍ୟରେ ଯେଉଁ ସଂସ୍ଥା, ନୂଆ ସଂସ୍ଥା ତିଆରି ହେଇଛି ଟିପିସିଓଡିଏଲ୍, ତାର ବିଭିନ୍ନ ସମୟ ସମୟରେ ଯାହା ବି ନୂଆ ନୂଆ ଜିନିଷ ଆମେ କରିବାକୁ ଯିବୁ ଉପଭୋକ୍ତାମାନଙ୍କ ପାଇଁ, ସେଗୁଡ଼ା ବି ଆମେ ଏଠି ଉପଭୋକ୍ତାମାନଙ୍କୁ ଜଣାଇବୁ ଏବଂ ସେମାନେ ତାର ସୁବିଧା ନେଇପାରିବେ, ତାର ଫାଇଦା ଉଠାଇ ପାରିବେ। ସୋ ନିଶ୍ଚିତ ଏହା ଉପଭୋକ୍ତାମାନଙ୍କ ପାଇଁ ବହୁତ କାମରେ ଆସିବ।